ଯାଜପୁର ଜିଲ୍ଲା କଳିଙ୍ଗନଗର ମେସ୍କୋ କାରଖାନାରେ ଥିବା ସ୍ଥାୟୀ କର୍ମଚାରୀ ଓ ଠିକା କର୍ମଚାରୀମାନେ ଆଜି ମେସ୍କୋ ଗେଟ୍ ସମ୍ମୁଖରେ ଯାଇଥିବା ଦୁବୁରୀ ଯାଜପୁର ରୋଡ ରାସ୍ତାକୁ ଅବରୋଧ କରିଥିଲେ। ସେମାନଙ୍କର ଦାବି ଥିଲା, ନୋ ୱାର୍କ ନୋ ପେକୁ ପ୍ରତ୍ୟାହାର କରନ୍ତୁ ଓ 6 ମାସର ବାକିଆ ପାଉଣା ଦିଆଯାଉ। ଆଜି ଏହି ସବୁ ଅସୁବିଧା ପାଇଁ ଜିଲ୍ଲା ପ୍ରଶାସନ ଓ ମେସ୍କୋ ମ୍ୟାନେଜମେଣ୍ଟ ଦାୟୀ ବୋଲି କଳିଙ୍ଗନଗର ମଜଦୁର ୟୁନିୟନର ସାଧାରଣ ସମ୍ପାଦକ କହିଛନ୍ତି। ଯେଉଁ ପର୍ଯ୍ୟନ୍ତ ଏହି ସବୁ ସମସ୍ୟାର ସମାଧାନ ନ ହୋଇଛି, ଆନ୍ଦୋଳନ ଚାଲୁ ରହିବ। ଏହି ରାସ୍ତା ଅବରୋଧ ଯୋଗୁଁ ବାକି ପ୍ଲାଣ୍ଟଗୁଡ଼ିକର ଶ୍ରମିକ ଓ ସାଧାରଣ ଜନତା ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଓ ସମସ୍ତ ଯାନବାହନ ଚଳାଚଳ ଠପ୍ ହୋଇଥିଲା।
ଆଜହର ଅହମଦ ଖାନ, କଳିଙ୍ଗନଗର ମଜଦୁର ୟୁନିୟନ ସାଧାରଣ ସମ୍ପାଦକ।
ଯେ ଆଜି ଯେଉଁ ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ କାହିଁକି ଓହ୍ଲେଇଛନ୍ତି ଏବଂ କେତେ ସମୟ ରହିବେ?
ଆଜି ରାଜରାସ୍ତା ଓହ୍ଲାଇବା ମୁଖ୍ୟତଃ କାରଣ ହେଉଛି, ଆମେ ମେସ୍କୋ ଷ୍ଟିଲ୍ କର୍ମଚାରୀ ଅଟୁ। ଏଠି ବିଗତ ଦିନ ହେଲା, 6 ମାସ ହେଲା ଆମକୁ ଦରମା ଦିଆଯାଇ ନାହିଁ ଏବଂ ଫେବୃଆରୀ 12 ତାରିଖରୁ no work no pay notice ମଧ୍ୟ ଲଗା ହେଇଛି। ସରକାର ଏ ଯେଉଁ କରୋନା ଟାଇମ୍ରେ କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ଯେଉଁ ନୋଟିସ୍ ଜାରି କରିଛନ୍ତି, କୌଣସି କର୍ମଚାରୀଙ୍କ ଦରମା କାଟା ହେବ ନାହିଁ କିମ୍ବା ତାଙ୍କ ଚାକିରି ଛଟେଇ ହେବ ନାହିଁ, କିନ୍ତୁ ମେସ୍କୋ କର୍ତ୍ତୃପକ୍ଷ ତାକୁ ଖୁଲମ ଖୋଲା ମାନୁନାହାନ୍ତି। ମନୋଭୋଗୀ କାର୍ଯ୍ୟ କରି ଆଜି ଦରମା ଦେଉନାହାନ୍ତି କିମ୍ବା ଚାକିରି ବି ଛଟେଇ କରିଛନ୍ତି। ସେଥିପାଇଁ ବାଧ୍ୟ ହୋଇ ଆମେ ଏକ ଚିଠି ମାଧ୍ୟମରେ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କୁ ଜଣାଇଥିଲୁ। ତାଙ୍କ ତରଫରୁ କୌଣସି ସଠିକ୍ ନିଷ୍ପତ୍ତି ନ ନେଇଥିବାରୁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଲୁ।
ଏକୁ ନେଇ ସ୍ଥାନୀୟ ବିଧାୟକ କ'ଣ କହିଛନ୍ତି?
ସ୍ଥାନୀୟ ବିଧାୟକ ଜିଲ୍ଲା ପ୍ରଶାସନ କଥା ହେଇଛନ୍ତି, ତାକୁ ସେ ଯଥାଶୀଘ୍ର ସମାଧାନ କରିବେ ବୋଲି ଆମକୁ ଏକ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଆଜି ଯେଉଁ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ଏ ବିଷୟରେ କ'ଣ କହିଛନ୍ତି ବିଧାୟକ?
ଆନ୍ଦୋଳନ ଏ କର୍ମଚାରୀଙ୍କ ଆନ୍ଦୋଳନ। ବିଧାୟକ ଜଣେ ଲେବର ସପୋର୍ଟେଡ୍ ହୋଇଥିବାରୁ ସେ ଏହାକୁ ନିଶ୍ଚୟ ସମର୍ଥନ କରିବେ।
ବର୍ତ୍ତମାନ କାହାକୁ ଦାୟୀ କରୁଛନ୍ତି ଆଜି ଅସୁବିଧା ପାଇଁ?
ଆଜି ଅସୁବିଧା ପାଇଁ ମୁଁ ମେସ୍କୋ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବେ ଦାୟୀ କରୁଛି।
ଯାଜପୁରରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।